ହ୍ୟାଲୋ ପିଲାମାନେ, welcome to my YouTube channel Satya Tutorial. ତ ପିଲାମାନେ, ଆଜି ଆମେ ଓଡ଼ିଶା ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ କରିବାକୁ ଯିବା, ହେଲା। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା କ'ଣ ନା, which city is famous as the silk city of Odisha? ଓଡ଼ିଶାରେ ରେଶମ ସହର କେଉଁଟା? ଓଡ଼ିଶାର ରେଶମ ସହର କେଉଁଟା? ଓଡ଼ିଶାରେ ରେଶମ ସହର ହେଉଛି, ସେଟା ହେଉଛି ବ୍ରହ୍ମପୁର, ଯେଉଁଟାକି କେଉଁ ଜିଲ୍ଲାରେ ଅଛି ନା ଗଞ୍ଜାମ ଜିଲ୍ଲାରେ ଅଛି। କେଉଁ ଜିଲ୍ଲାରେ ଅଛି ନା ଗଞ୍ଜାମ ଜିଲ୍ଲାରେ ଅଛି। ଜାଣିପାରିଲ ଓଡ଼ିଶାର ସିଲ୍କ ସିଟି କେଉଁଟା ବା ରେଶମ ସହର କେଉଁଟା ନା ବ୍ରହ୍ମପୁର। ଏବେ ତୁମେ କମେଣ୍ଟ ସେକ୍ସନରେ କହିବ ମୋତେ, ଆମର ସିଲଭର ସିଟି କେଉଁଟା? ଆମର ସିଲଭର ସିଟି କେଉଁଟା କମେଣ୍ଟରେ ଲେଖିବ। ଗୋଟେ ଗଲା। ଆଉ ଆମର କେଉଁ ସିଟି ଆସିଲା? ଆଉ ଆମର ଷ୍ଟିଲ୍ ସିଟି କେଉଁଟା ଲେଖିବ। ଷ୍ଟିଲ୍ ସିଟି ଏଇଟା ମୁଁ ତୁମକୁ କହିଦେଉଛି, ଷ୍ଟିଲ୍ ସିଟି ହେଉଛି ରାଉରକେଲା। ସେଭଳିଆ ସିଲଭର ସିଟିଟା ତୁମେ କମେଣ୍ଟ ବକ୍ସରେ ଲେଖିବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଫରୱାର୍ଡ଼ କରିବା। ଦ ହିଷ୍ଟୋରିକ୍ କଳିଙ୍ଗ ୱାର୍ ଦେଇଛି କ'ଣ? The historic Kalinga War took place in which year of the BC? ହେଲା, ମାନେ ଖ୍ରୀଷ୍ଟପୂର୍ବ କେତେ ମସିହାରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଅଶୋକ, ହେଲା, ଅଶୋକ କାହା ଉପରେ ଆଟାକ୍ କରିଥିଲେ ନା କଳିଙ୍ଗ ଉପରେ ଆଟାକ୍ କରିଥିଲେ, ହେଲା। କେତେ ଖ୍ରୀଷ୍ଟାବ୍ଦରେ ନା ଖ୍ରୀଷ୍ଟପୂର୍ବ 261 ବିସିରେ। ଖ୍ରୀଷ୍ଟପୂର୍ବ 261 ବିସିରେ କ'ଣ ହେଇଥିଲା ନା କଳିଙ୍ଗ ଯୁଦ୍ଧ ହୋଇଥିଲା। ଅଶୋକ ଆଟାକ୍ କରିଥିଲେ କଳିଙ୍ଗ ଉପରେ। କେତେ ଲୋକ ମରିଥିଲେ ନା ପାଖାପାଖି ଲକ୍ଷେ ଲୋକ ମରିଥିଲେ। ଆଉ କେତେ ଲକ୍ଷ ଲୋକ ଆହତ ହେଇଥିଲେ ନା 1.5 ଲକ୍ଷ ଲୋକ ଆହତ ହେଇଥିଲେ। 1.5 ଲକ୍ଷ ଲୋକ ଆହତ ହେଇଥିଲେ, ଲକ୍ଷେ ଲୋକ ମରିଥିଲେ। ସେଇଠୁ ଅଶୋକ ସେଇଠୁ କ'ଣ ହେଇଥିଲେ? ବହୁତ ଲୋକ ଯେହେତୁ ମରିଥିଲେ, ସେ କ'ଣ ହେଲେ ନା ଚଣ୍ଡାଶୋକରୁ ଧର୍ମାଶୋକକୁ ପରିଣତ ହେଇଗଲେ। ଆଉ ଅଶୋକଙ୍କ ଶିଳାଲେଖ ରକ୍ ଏଡିକ୍ଟ, ଅଶୋକଙ୍କ ରକ୍ ଏଡିକ୍ଟ 13 ବା XV third I, ହେଲା, ସରି, XV third I ନୁହେଁ, ଖାଲି ଏକ୍ସ ଥାର୍ଡ଼ I, ହେଲା, ସରି, ଟିକେ ରହିଥାଅ। ଏକ୍ସ ଥାର୍ଡ଼ I, ଅଶୋକଙ୍କ rock edict X third I ବା 13ତମ ରକ୍ ଏଡିକ୍ଟରେ ଆମର କଳିଙ୍ଗ ଯୁଦ୍ଧ ବିଷୟରେ ଲେଖାଯାଇଛି, ହେଲା। ଆଉ କଳିଙ୍ଗ ଯୁଦ୍ଧର ଓଡ଼ିଶାର କେଉଁ କେଉଁ ଜାଗାରେ କଳିଙ୍ଗ ଯୁଦ୍ଧର ଅଶୋକଙ୍କ ଶିଳାଲେଖ ଦେଖିବା, ଅଶୋକଙ୍କ ଶିଳାଲେଖ ଯେଉଁ ଲେଖା ହେଇଛି, ହେଲା, ଓଡ଼ିଶାର କେଉଁ କେଉଁ ଜାଗାରେ ଦେଖିବାକୁ ମିଳେ ଯେଉଁଟାକି କଳିଙ୍ଗ ଯୁଦ୍ଧ ବିଷୟରେ ଲେଖାଯାଇଛି, ମାନେ ଉଲ୍ଲେଖ କରାଯାଇଛି, ସେଟା ହେଉଛି ଗୋଟେ ଦୁଇଟା ଜାଗା ଅଛି, ହେଲା। ଓଡ଼ିଶାରେ ଦୁଇଟା ଜାଗା ଅଛି, ଗୋଟେ ହେଉଛି ଜଉଗଡ଼, ଗୋଟେ ଆସିଲା କ'ଣ ଜଉଗଡ଼, ଯେଉଁଟା କେଉଁ ଜିଲ୍ଲାରେ ଅଛି ନା ଗଞ୍ଜାମ ଜିଲ୍ଲାରେ। ଆଉ ଗୋଟେ ଅଛି ଧଉଳି, ଆଉ ଗୋଟେ ଆସିଲା ଧଉଳି, ଜଉଗଡ଼, ଆଉ ଗୋଟେ ଆସିଲା ଧଉଳି। ଜାଣିପାରିଲ ନା? ଏ ଦୁଇଟା ଜାଗାରେ ଅଶୋକଙ୍କ ଶିଳାଲେଖ ଅଛି, ଯେଉଁଠିକି ଓଡ଼ିଶାରେ ଅଛି। ଏଇ ଦୁଇଟା ଜାଗାରେ ଅଶୋକଙ୍କ ଶିଳାଲେଖ, ଯେଉଁଠିକି କଳିଙ୍ଗ ଯୁଦ୍ଧ ବିଷୟରେ ଉଲ୍ଲେଖ କରାଯାଇଛି। ଜାଣିପାରିଲ କ'ଣ ହେଲା? ଆଉ ଅଶୋକ ତାଙ୍କର ରାଜ୍ୟ ଶାସନ କରିବାର କେତେତମ ବର୍ଷରେ କଳିଙ୍ଗ ଯୁଦ୍ଧ କରିଥିଲେ ନା କଳିଙ୍ଗ ଉପରେ ଆଟାକ୍ କରିଥିଲେ ନା 8ତମ ବର୍ଷରେ, 8ତମ ଇୟର୍, ମାନେ ତାଙ୍କ ରାଜ୍ୟ ଶାସନ 8ତମ ବର୍ଷରେ ସେ କ'ଣ କରିଥିଲେ ନା କଳିଙ୍ଗ ଯୁଦ୍ଧ କରିଥିଲେ, କଳିଙ୍ଗ ଉପରେ ଆଟାକ୍ କରିଥିଲେ, ହେଲା। କଳିଙ୍ଗ ଉପରେ କ'ଣ କରିଥିଲେ ନା ଆଟାକ୍ କରିଥିଲେ। ଜାଣି ହେଲା କ'ଣ କହିଲି? ନେକ୍ସଟ କ୍ୱେଶ୍ଚିନ୍କୁ ଫରୱାର୍ଡ଼ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ଦ ପଟ୍ଟଚିତ୍ର ଦେଲା କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? The Pattachitra the style of painting is associated with which district? କେଉଁ ଜିଲ୍ଲାରେ, ଓଡ଼ିଶାର କେଉଁ ଜିଲ୍ଲାରେ ପଟ୍ଟଚିତ୍ର ପାଇଁ ସେଇ ଜିଲ୍ଲାଟା ଫେମସ୍, ହେଲା। କେଉଁ ଜିଲ୍ଲା ନା ପୁରୀ ଜିଲ୍ଲା, ହେଲା। ପୁରୀ ଜିଲ୍ଲାରେ କେଉଁ ରିଜନ୍, ପର୍ଟିକୁଲାର ରିଜନ୍ ଅଛି, ସେ ରିଜନ୍ ନାଁ ହେଉଛି କ'ଣ? ସେ ରିଜନ୍ ନାଁ ହେଉଛି ଆମର, ସେ ରିଜନ୍ ନାଁ କ'ଣ ନା ରଘୁରାଜପୁର। ଏଇଟା ନୋଟ୍ କରି ରଖ, ହେଲା। ସେ ପର୍ଟିକୁଲାର ରିଜନ୍ ନାଁ କ'ଣ ନା ରଘୁରାଜପୁର, ହେଲା। ଏ ପୁରୀ ଜିଲ୍ଲାର ରଘୁରାଜପୁର ଠାରେ ପଟ୍ଟଚିତ୍ର ଫେମସ୍, ହେଲା। ପଟ୍ଟଚିତ୍ର ଗୋଟେ ଏକ୍ଜାମ୍ପଲ୍ ହେଉଛି, ଦେଖ, ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ ପଟ୍ଟଚିତ୍ର, ଜାଣିପାରିଲ ନା? ଏଇଟା ହେଉଛି ଗୋଟେ ଜଗନ୍ନାଥଙ୍କର କ'ଣ ନା ପଟ୍ଟଚିତ୍ର, ଜାଣିପାରିଲ? ଏଇଟା ପୁରୀ ଜିଲ୍ଲାରେ ରଘୁରାଜପୁରରେ ଏଇଟା ଫେମସ୍, ଜାଣିପାରିଲ ନା କ'ଣ କହିଲି? ତାପରେ ଆସିଲା 4 ନମ୍ବର ଆସିଲା, which district has the highest literacy rate in Odisha? ଓଡ଼ିଶାରେ କେଉଁ ଜିଲ୍ଲାରେ ଆମର ସର୍ବାଧିକ ସାକ୍ଷର ହାର ରହିଛି ନା ସେଟା ହେଉଛି ଖୋର୍ଦ୍ଧା ଜିଲ୍ଲା। ସେଟା କେଉଁ ଜିଲ୍ଲା ନା ଖୋର୍ଦ୍ଧା ଜିଲ୍ଲା। ସେଟା କେଉଁ ଜିଲ୍ଲା ନା ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ଭୁବନେଶ୍ୱର ଅଛି, ଭୁବନେଶ୍ୱରରେ ମନେ ରଖିଦେବ, ପାଠ ପଢ଼ିବା ଲୋକ ଅଧିକା, ସେଇଥିପାଇଁ ଏଭଳିଆ ଟ୍ରିକ୍ର ମନେ ରଖିଦେବ, ହେଲା। ଏଇଟା ଦେଖ, ଏଇଟା ହେଉଛି ଖୋର୍ଦ୍ଧା ଟାଉନ୍, ଜାଣିପାରିଲ ନା? ଏଇଟା ହେଉଛି କେଉଁ ଟାଉନ୍ ନା ଖୋର୍ଦ୍ଧା ଟାଉନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଫରୱାର୍ଡ଼ କରିବା। Which river is also known as Gupta Ganga?
କେଉଁ ନଦୀକି ଆମେ କହିବା, କେଉଁ ନଦୀକି ଆମେ ଗୁପ୍ତ ଗଙ୍ଗା ବୋଲି କହିବା? କେଉଁ ନଦୀ କହିବା ନା କେଉଁ ନଦୀକି ଆମେ ଗୁପ୍ତ ଗଙ୍ଗା ବୋଲି କହିବା? ସେଇଟା ହେଉଛି ବୈତରଣୀ। ବୈତରଣୀ କେନ୍ଦୁଝର ଜିଲ୍ଲାର, ବୈତରଣୀ କେନ୍ଦୁଝର ଜିଲ୍ଲାର କେଉଁଠୁ ବାହାରିଛି ନା ଗୋନାସିକାରୁ ବାହାରିଛି। କେଉଁଠୁ ବାହାରିଛି ନା ଗୋନାସିକାରୁ ବାହାରିଛି। ହେଲା, ଦେଖାଯାଉନି ବୋଧେ ମେ ବି, ଏଇଟା ହଳଦିଆରେ ଲେଖିବା। ହେଲା, ଏଇଟା କେଉଁଠୁ ବାହାରିଛି ନା କେଉଁଝର ଜିଲ୍ଲାରୁ ବାହାରିଛି। କେଉଁ ଜିଲ୍ଲାରୁ ବାହାରିଛି ନା କେନ୍ଦୁଝର ଜିଲ୍ଲାରେ। କେଉଁଠୁ ବାହାରିଛି ନା ଗୋନାସିକାରୁ। ହେଲା, ଗୋନାସିକାରୁ ବାହାରିଛି। ଗାଈର ନାକ ସଦୃଶ ହୋଇଥିବାରୁ ସେଇଟା ଗୋନାସିକା କୁହାଯାଏ। ହେଲା, ଆଉ ଗୁପ୍ତଗଙ୍ଗା ତାକୁ କାହିଁକି କୁହାଯାଏ? ସେଠୁ ବାହାରିଲା ପରେ 2-3 କିଲୋମିଟର କି 5 କିଲୋମିଟର, 2ରୁ 5 କିଲୋମିଟର ଭଳିଆ ଏଇଟା କ'ଣ ହେଇଥାଏ ନା ମାଟି ତଳେ ଯାଇଥାଏ। ହେଲା, ମାଟି ତଳେ ଯେଉଁଟାକି ଏଇଟା ଗୁପ୍ତ ଭାବରେ ଯାଇଥାଏ, ସେଇଟା କହିବା ଗୁପ୍ତ ଗଙ୍ଗା ସେଥିପାଇଁ। ହେଲା, ଜାଣିପାରିଲ ନା? ଆଉ ତାର ବୈତରଣୀ ନଦୀର ଲେନ୍ଥ କେତେ ନା 365 କିଲୋମିଟର। ଲେନ୍ଥ କେତେ ନା 365 କିଲୋମିଟର। ଜାଣିପାରିଲ ନା? କେଉଁଠି ଏଇଟା ପଡ଼ିଛି ନା ଭଦ୍ରକ ଜିଲ୍ଲାର, ଭଦ୍ରକ ଡିଷ୍ଟ୍ରିକ୍ଟର ଧାମରାଠାରେ ବୈତରଣୀ ବେ ଅଫ୍ ବେଙ୍ଗଲରେ ମିଶିଛି। ହେଲା, ଜାଣିପାରିଲେ ନା କ'ଣ କହିଲି? ତାପରେ ଏଇଟା ଯେଉଁ ଦେଖୁଛ, ଯେଉଁ ଏଇ ପିକ୍ଟା, ହେଲା, ଏଇ ପିକ୍ଟା ଯେଉଁ ଦେଖୁଛ, ଏଇଟା ହେଉଛି ଯାଜପୁର ଜିଲ୍ଲାରେ ବୋହି ଯାଇଥିବା ବୈତରଣୀ। ଏଇଟା ହେଉଛି କ'ଣ ନା ଯାଜପୁର, ଏଇଟା ହେଉଛି କ'ଣ ନା ଯାଜପୁର ଜିଲ୍ଲାରେ ବୋହି ଯାଉଥିବା ବୈତରଣୀ। ଏଇଟା ହେଉଛି ଦଶାଶ୍ୱମେଧ ଘାଟ। ଏଇଟା ହେଉଛି କ'ଣ ନା ଦଶାଶ୍ୱମେଧ ଘାଟ। ଜାଣିପାରିଲ ନା କ'ଣ କହିଲି? ଆଉ ବୈତରଣୀର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଉଛି, ମନେ ରଖିଦେବ, ବୈତରଣୀର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଉଛି କ'ଣ ନା ସାଳନ୍ଦୀ। କ'ଣ? ବୈତରଣୀର ଗୋଟେ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଉଛି ସାଳନ୍ଦୀ। ସାଳନ୍ଦୀର ଲେନ୍ଥ କେତେ ନା 140 କିଲୋମିଟର, 144 କିଲୋମିଟର। ଜାଣିପାରିଲ ନା? ଏଇଟା କେଉଁ ଜିଲ୍ଲାର, ମାନେ କେଉଁ ଜିଲ୍ଲାରୁ ବାହାରିଛି ନା କେଉଁଝର ଜିଲ୍ଲାରେ ବାହାରିଛି ସାଳନ୍ଦୀଟା। ଆଉ ଏଇଟା ମେନଲି କେଉଁ ଜିଲ୍ଲାରେ ପ୍ରବାହିତ ହେଉଛି ନା ଭଦ୍ରକ ଜିଲ୍ଲାରେ ପ୍ରବାହିତ ହେଉଛି। ହେଲା, ଜାଣିପାରିଲ? ହଉ, ଗୁପ୍ତଗଙ୍ଗା ମଧ୍ୟରୁ କେଉଁଟା ନା ବୈତରଣୀ। କେଉଁଟା ନା ବୈତରଣୀ। ଜାଣିପାରିଲ? ଆଉ ବୁଢ଼ା ବଳଙ୍ଗଟା ତ ଜାଣିଛ। ଆଉ ଏଇଟା କେଉଁଠି ଅଛି ନା ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବାହିତ ହେଉଛି। ହେଲା, ବୁଢ଼ା ବଳଙ୍ଗଟା ମୟୂରଭଞ୍ଜ ଜିଲ୍ଲାରେ ପ୍ରବାହିତ ହେଉଛି। ଜାଣିପାରିଲ? ଆଉ ବ୍ରାହ୍ମଣୀଟା ଜାଣିଛ କେଉଁଠି ଆସିଛି ନା ବେଦବ୍ୟାସ କତିରୁ ଆରମ୍ଭ ହୋଇଛି। ଆମର ଶଙ୍ଖ ଆଉ କୋଏଲ ନଦୀ ମିଶିକି, ହେଲା, ଶଙ୍ଖ ଆଉ କୋଏଲ ନଦୀ ମିଶିକି ଆମର କ'ଣ ତିଆରି କରିଛନ୍ତି? ବ୍ରାହ୍ମଣ ନଦୀ ତିଆରି କରିଛନ୍ତି। ଆଉ ସାଳନ୍ଦୀଟା ଜାଣିଲ, ବୈତରଣୀର ମେନ୍ ଟ୍ରିବ୍ୟୁଟାରୀ ହେଉଛି ସାଳନ୍ଦୀ। ଜାଣିପାରିଲ? ନେକ୍ସଟକୁ ଯିବା, ନେକ୍ସଟ କ୍ୱେଶ୍ଚନକୁ ଫରୱାର୍ଡ଼ କରିବା। The Jagannath temple in Puri was built in which century? କେଉଁ ସେଞ୍ଚୁରୀରେ, କେଉଁ ଶତାବ୍ଦୀରେ ଜଗନ୍ନାଥ ପୁରୀ ଟେମ୍ପଲ୍ ତିଆରି କରାଯାଇଥିଲା ନା 12 ସେଞ୍ଚୁରୀରେ। କିଏ ତିଆରି କରିଥିଲେ ନା ଚୋଡ଼ଗଙ୍ଗ ଦେବ। କିଏ ତିଆରି କରିଥିଲେ ନା ଚୋଡ଼ ଗଙ୍ଗ ଅନନ୍ତବର୍ଣ୍ଣନ। ଏଇଟା ପାଠରେ ପଶ୍ଚିମ ହେଲା। ଚୋଡ଼ଗଙ୍ଗ ଦେବ କ'ଣ ତିଆରି କରିଥିଲେ ନା ଆମର ଜଗନ୍ନାଥ ପୁରୀ ଟେମ୍ପଲ୍ ତିଆରି କରିଥିଲେ। ଜାଣିପାରିଲ? ଖ୍ରୀଷ୍ଟପୂର୍ବ 12 ଶତାବ୍ଦୀରେ ତିଆରି କରିଥିଲେ। ଜାଣିପାରିଲ? ନେକ୍ସଟ କ୍ୱେଶ୍ଚନକୁ ଫରୱାର୍ଡ଼ କରିବା। ହେଲା, ଆଉ ଚୋଡ଼ଗଙ୍ଗ ଦେବ, ଟିକେ ରହିଥା, ଚୋଡ଼ଗଙ୍ଗ ଦେବ କେଉଁ ଡାଇନେଷ୍ଟିର ରାଜା ଥିଲେ ନା ଇଷ୍ଟର୍ଣ୍ଣ ଗଙ୍ଗ। ଚୋଡ଼ଗଙ୍ଗ ଦେବ କେଉଁ ଡାଇନେଷ୍ଟିର ରାଜା ଥିଲେ ନା ଇଷ୍ଟର୍ଣ୍ଣ ଗଙ୍ଗ। ହେଲା, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରାଜା ଥିଲେ। ଜାଣିପାରିଲ? ତାପରେ ଆସିଲା, which district has the largest producer of rice? କେଉଁ ଡିଷ୍ଟ୍ରିକ୍ଟଟା ମାନେ ଭାତ ବା ଧାନ ପ୍ରଡ୍ୟୁସନରେ ଅଧିକା ସବୁଠାରୁ? ଏଇଟା ହେଉଛି କ'ଣ ନା ବରଗଡ଼। ଓଡ଼ିଶାର ଭାତ ହାଣ୍ଡି ତାକୁ କହିବା। ଓଡ଼ିଶାର ଭାତ ହାଣ୍ଡି ହେଲା, ଓଡ଼ିଶାର ଭାତ ହାଣ୍ଡି ଆମେ କାହାକୁ କହିବା? ଓଡ଼ିଶାର ଭାତ ହାଣ୍ଡି ଆମେ କାହାକୁ କହିବା ନା ବରଗଡ଼କୁ କହିବା। କାହାକୁ କହିବା ନା ବରଗଡ଼କୁ କହିବା। ହେଲା, ଜାଣିପାରିଲ ନା? ଶିମିଳିପାଳ ନ୍ୟାସନାଲ୍ ପାର୍କଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1980 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ଏଇଟା ଦେଖ, ଶିମିଳିପାଳ କେଉଁ ଜିଲ୍ଲାରେ ଅଛି ନା ମୟୂରଭଞ୍ଜ ଜିଲ୍ଲାରେ। ହେଲା, ଆଉ ଶିମିଳିପାଳ ଦେଇକି ଯେଉଁ ନଦୀଟା ବହିଯାଇଛି, ସେ ନଦୀଟା ହେଉଛି ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀଟା ଶିମିଳିପାଳ ଦେଇକି ବହିଯାଇଛି। ହେଲା, ଆଉ ଶିମିଳିପାଳ ନ୍ୟାସନାଲ୍ ପାର୍କ ଭିତରେ ଗୋଟେ କ'ଣ ଅଛି? ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ ଭିତରେ ଗୋଟେ ହାଇଏଷ୍ଟ ୱାଟରଫଲ୍ ଅଛି ଓଡ଼ିଶାରେ, ସେଇଟା ହେଉଛି ବରେହି ପାଣି। ତା ନାଁ ହେଉଛି କ'ଣ ନା ବରେହି ପାଣି।
ଯେଉଁଟାକି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍। ଜାଣିପାରିଲେ ନା? ତାପରେ ଆସିଲା, who wrote state anthem Utkal Janani, Bande Utkal Janani କିଏ ଲେଖିଥିଲେ ନା ଆମ ଭଦ୍ରକର ବୀରପୁରୁଷ କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଜାଣିପାରିଲ? ରାଧାନାଥ ରାୟ ହେଉଛନ୍ତି କବିବର, ଯେତିକି ଚିଲିକା ଲେଖିଥିଲେ। ମଧୁସୂଦନ ରାୟ ହେଉଛି ବର୍ଣ୍ଣବୋଧ ଲେଖିଥିଲେ। ଗଙ୍ଗାଧର ମେହେର ଲେଖିଥିଲେ ତପସ୍ୱିନୀ। ହେଲା, ଏଇଟା ହେଉଛି ବନ୍ଦେ ଉତ୍କଳ ଜନନୀ, କିଏ ଲେଖିଥିଲେ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଆସିଲା, which place is known as Kashmir of Odisha? Kashmir of Odisha କିଏ ନା ଦାରିଙ୍ଗବାଡ଼ି। କିଏ? ଦାରିଙ୍ଗବାଡ଼ି। କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡ଼ି ଠାରେ କ'ଣ ଅଛି ନା କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡ଼ି ଅଛି, ଯେଉଁଠିକି ଓଡ଼ିଶାର କାଶ୍ମୀର ତାକୁ ଆମେ କହିବା। ଜାଣିପାରିଲେ ନା? ଓକେ, ତ thank you ପିଲାମାନେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍ ଦବାଇଦେବ। ଧନ୍ୟବାଦ।